ନମ୍ବର 1, 29ରେ ଲଘୁଚାପ। ଆସନ୍ତା 29 ତାରିଖରେ ପୂର୍ବ ଓଡ଼ିଶା କିମ୍ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 29 ତାରିଖ ରାତିରୁ ଉପକୂଳ ଓଡ଼ିଶା ବର୍ଷା ଆରମ୍ଭ ହୋଇଯିବ। 30ରୁ 2 ତାରିଖ ଯାଏଁ ଆଭ୍ୟନ୍ତରୀଣ ଏବଂ ଓଡ଼ିଶା ପଶ୍ଚିମ ଓଡ଼ିଶା ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେତେକ ସ୍ଥାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ଦିନେ 2 ଦିନ ମଧ୍ୟରେ ଲଘୁଚାପ ପ୍ରଭାବ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଦକ୍ଷିଣ ଓଡ଼ିଶାର ପୂର୍ବ ସାମାନ୍ୟ କମ୍ ରହିବ ବୋଲି ଅନୁମାନ କରାଯାଇଛି। ନମ୍ବର 2, ଭିମସାର SCB nursing college 70 ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବୁର୍ଲାସ୍ଥିତ ଭିମସାର ନର୍ସିଂ କଲେଜ ଓ କଟକ SCB nursing college ପାଇଁ 70 ନୂତନ ପଦବୀ ସୃଷ୍ଟି କରିବା ନିମନ୍ତେ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭିମସାର ସରକାରୀ ନର୍ସିଂ କଲେଜରେ 24 ଶିକ୍ଷକ ପଦବୀ ସୃଷ୍ଟି କରାଯାଇଥିବା ବେଳେ 7 ସହାୟକ କର୍ମଚାରୀ ପଦବୀ ସୃଷ୍ଟି କରାଯାଇଛି। ଏଥିରେ 1 ପ୍ରିନ୍ସିପାଲ ପଦବୀ, 2 ଭାଇସ୍ ପ୍ରିନ୍ସିପାଲ, 1 professor in society professor, 8 ଅଧ୍ୟାପକ ଓ 10 ଟ୍ୟୁଟର ପଦବୀ ରହିଛି। ଏହିପରି SCB nursing କଲେଜରେ 32 ଶିକ୍ଷକ ପଦବୀ ଓ 7 ସହାୟକ କର୍ମଚାରୀ ପଦବୀ ସୃଷ୍ଟି କରାଯାଇଛି। ଏଥିରେ 1 ପ୍ରିନ୍ସିପାଲ ପଦବୀ, 1 ଭାଇସ୍ ପ୍ରିନ୍ସିପାଲ, 1 ପ୍ରଫେସର, 4 ସୋସିଆଲ ପ୍ରଫେସର, 6 ଅଧ୍ୟାପିକା ଓ 19 ଟ୍ୟୁଟର ପଦବୀ ରହିଛି। ନମ୍ବର 3, ସୀମା ଲଙ୍ଘୁଛି ପୁଲିସ, ଗାଡ଼ି ଯାଞ୍ଚ ପାଇଁ ଲୋକଙ୍କୁ ବନ୍ଧୁକ ଦେଖାଉଛି। ଉତ୍ତରପ୍ରଦେଶ ପୁଲିସ ବର୍ବରତା ସୀମା ଟପିଛି। ଏବେ ତିନିଦିନିଆ ଗାଡ଼ି ମୋଟର ଯାଞ୍ଚ ପାଇଁ ବି ପୁଲିସ ଲୋକଙ୍କୁ ବନ୍ଧୁକ ଦେଖାଉଛି। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଲିସ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଉତ୍ତରପ୍ରଦେଶର ବରଉନ ଅନ୍ତର୍ଗତ ୱାଜିରଗଞ୍ଜ ଥାନା ବାଗ୍ରେନ ଅଞ୍ଚଳର ବାଇକ୍ ଚାଳକଙ୍କ ବାଇକ୍ ଯାଞ୍ଚ କରିବା ସମୟରେ ପୁଲିସ ଏଭଳି ବେଆଇନ କାର୍ଯ୍ୟ କରିବାକୁ ଦେଖିବାକୁ ମିଳୁଛି। ନମ୍ବର 4, ସ୍ପଷ୍ଟ କଲା ସାଧାରଣ ପ୍ରଶାସନିକ ବିଭାଗ, ମାସର ଦ୍ୱିତୀୟ ଶନିବାର ବି ଛୁଟି ରହିବ। ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ପୂର୍ବ ଭଳି ମାସର ଦ୍ୱିତୀୟ ଶନିବାର ସରକାରୀ ଛୁଟି ଦିବସ ରହିବ। ଏନେଇ ସୋମବାର ସାଧାରଣ ପ୍ରଶାସନିକ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରି ସ୍ପଷ୍ଟ କରାଯାଇଛି। ଏଥିସହିତ ପ୍ରତ୍ୟେକ ମାସର ଚତୁର୍ଥ ଶନିବାର ମଧ୍ୟ ଛୁଟି ରହିବ। ତେବେ ଚତୁର୍ଥ ଶନିବାର ପ୍ରତ୍ୟେକ ବିଭାଗୀୟ ଦପ୍ତର ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ଯାଏ ଖୋଲା ରହିବ। ଏହି ସମୟ ପ୍ରଶାସନିକ କାର୍ଯ୍ୟରୁ 5ଟି ଟେକ୍ନୋଲୋଜି, ଟିମୱାର୍କ, ଟ୍ରାନ୍ସପରେନ୍ସି ଓ ଟ୍ରାନ୍ସଫର୍ମେସନକୁ କର୍ମଚାରୀମାନେ କିଭଳି ପାଳନ କରିଛନ୍ତି ସେ ନେଇ ପ୍ରଶିକ୍ଷଣ ଶିବିର କିମ୍ବା କର୍ମଶାଳାମାନେ ଆୟୋଜିତ କରାଯିବ। ନମ୍ବର 5, ମୁମ୍ବାଇ ହାୱଡ଼ା ସୁପରଷ୍ଟାର ମେଲ୍ ଦୁର୍ଘଟଣାଗ୍ରସ୍ତ, ଯାତ୍ରୀ ସୁରକ୍ଷିତ। ରାଉରକେଲାରୁ ପ୍ରାୟ 70 କିମି ଦୂର ଲୋଟାପାହାଲ ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ ହେବା ମୁମ୍ବାଇ ହାୱଡ଼ା ସୁପରଷ୍ଟାର ମେଲ୍। ସୋମବାର ରାତି 2ଟାରେ ଏହି ଅଘଟଣ ଘଟିଛି। ତେବେ ଏଥିରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ମିଳିଥିବା ସୂଚନା ମୁତାବିକ ଚକ୍ରଧରପୁର ରେଳ ମଣ୍ଡପ ଅନ୍ତର୍ଗତ ଲୋଟାପାହାଡ଼ ଓ ସୋନୁଆ ଷ୍ଟେସନ ମଧ୍ୟରେ ମୁମ୍ବାଇ ହାୱଡ଼ା ସୁପରଷ୍ଟାର ମେଲ୍ 1280809ର ପାର୍ସଲ ଭ୍ୟାନ୍ ଲାଇନଚ୍ୟୁତ ହୋଇଥିବା। ତେବେ ଶହ ଶହ ସଂଖ୍ୟକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣାକୁ ରାତି ପ୍ରାୟ 1ଟା 20 ମିନିଟ୍ରେ ହୋଇଥିବା ବେଳେ ଇଞ୍ଜିନ୍ ସହ ପାର୍ସଲ ଭ୍ୟାନ୍ ଯୋଡ଼ି ହୋଇ ରହିଥିଲା। ନମ୍ବର 6, ରଥ ରଙ୍ଗ କାମ ଆରମ୍ଭ। ଶ୍ରୀନଅର ସମ୍ମୁଖ ରଥସଲାରେ ଚାଲିଛି ରଥ କାମ। ରଥସଲାରେ ପ୍ରଥମ ପର୍ଯ୍ୟାୟ ଭୂଇଁ ଗଞ୍ଜା ସାରିବା ପରେ ରଥ ଛକାଠ ଉଠିଥିଲା। ଏବେ ଦ୍ୱିତୀୟ ଭୂଇଁ ଖଞ୍ଜା କାମ ଚାଲିଛି। ସୋମବାର ସୁଦ୍ଧା 3 ଥର 36 ନାହାକ କାଠ ଚଉପଟ ସାରିଛି। ପକ୍କା ଛକାଠରୁ ମହାରଣାମାନେ ଚଉପଟ କରିଛନ୍ତି। ଅନ୍ୟପଟେ ସୋମବାରଠାରୁ ରଥର ରଙ୍ଗ କାମ ଆରମ୍ଭ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚିତ୍ରକାର ସେବକମାନେ ରଥ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିରେ ରଙ୍ଗ ଦେବାରେ ବ୍ୟସ୍ତ ରହିଛନ୍ତି। ନମ୍ବର 7, ମାଆକୁ ମାରି ଜୀବନ ହାରିଲା ପୁଅ। ମୀରା ରୋଡ ଅଞ୍ଚଳରେ ଥିବା ଏକ ଘରୁ ମା ଓ ପୁଅ ମୃତଦେହ ଉଦ୍ଧାର କରାଯାଇଛି। ସେମାନେ ଆତ୍ମହତ୍ୟା କରିବା ଅନୁମାନ କରାଯାଇଛି। ସେହିପରି ଘର ମଧ୍ୟରେ ଥିବା ଏକ ଲ୍ୟାପଟପରୁ ସୁସାଇଡ୍ ନୋଟ୍ସ ଜବତ ହୋଇଛି, ଯେଉଁଥିରେ ପୁଅ ଜଣଙ୍କ ପ୍ରଥମେ ତା ମାଆକୁ ହତ୍ୟା କରିବା ପରେ ନିଜ ଆତ୍ମହତ୍ୟା କରିବା ଉଲ୍ଲେଖ ରହିଛି। ନମ୍ବର 8, ଫନି ପ୍ରଭାବିତ 5 ଜିଲ୍ଲାର ହିତାଧିକାରୀ ପାଇବେ ଅତିରିକ୍ତ ଭତ୍ତା। ବାତ୍ୟା ଫନି ପ୍ରଭାବରେ ଅଞ୍ଚଳ ପାଇଁ ସରକାରଙ୍କ ନୂଆ ଘୋଷଣା। ଫନି ଦ୍ୱାରା ବିଶେଷ ପ୍ରଭାବିତ ହୋଇଥିବା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ ଭତ୍ତା। ମଧୁବାବୁ ପେନ୍ସନ୍ ପାଉଥିବା ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ସେମାନେ ଏକ ମାସ ଅତିରିକ୍ତ ଭତ୍ତା ପାଇବେ। ଅତିରିକ୍ତ ପେନ୍ସନ୍ ବାବଦକୁ ରାଜ୍ୟ ସରକାର 48 କୋଟି 91 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ନମ୍ବର 9, ରାଜଧାନୀ ରାତିରେ ଲୁଟେରାଙ୍କ ରାଜ, ଶୋଇଯାଉଛନ୍ତି ପୋଲିସ, ମାତୁଛନ୍ତି ଅପରାଧୀ। ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ। ରାତି 10ଟା ଟପିଲେ ଉତ୍ପାତ ଆରମ୍ଭ କରୁଛନ୍ତି ଅପରାଧୀ। ଜାତୀୟ ରାଜପଥରୁ ଆରମ୍ଭ କରି ସହରକୁ ମୁଖ୍ୟ ରାସ୍ତା ଓ ଗଳିକନ୍ଦିରେ କରୁଛନ୍ତି ରାଜୁତି। ବନ୍ଧୁକ, ଖଣ୍ଡା, ଭୁଜାଲି ବୁଲୁଛି। ଜାତୀୟ ରାଜପଥରେ ଛକି ରହି କାର ଡ୍ରାଇଭର ଠାରୁ ଲୁଟରାଜ କରୁଛନ୍ତି। ସୀମା ଟପିଛି ଚୋରି ଓ ଡକାୟତି। ଏପଟେ ଶୋଇଯାଉଛି ସ୍ମାର୍ଟ ସିଟିର ଅନସ୍ମାର୍ଟ ପୋଲିସ। କେତେବେଳେ ଥାନା ଚୌକିରେ ବସି ଯାଉଛନ୍ତି ତ ଆଉ କେତେବେଳେ PCR van ରାସ୍ତାରେ ରଖି ପାଲି କରି ଘୁଣ୍ଟୁଡ଼ି ମାରୁଛନ୍ତି। କିଛି ଘଟଣା ଘଟିବା ପରେ ଉଠୁଥିବା ପୋଲିସ ଫ୍ଲିକିଂ ଚେକିଂ ଚଢ଼ଉ କରି ପୁଣି ଶୋଇଯାଉଛି। ଫଳରେ ଅପରାଧୀଙ୍କ ଆତଙ୍କରାଜରେ ଭୟଭୀତ ଅବସ୍ଥାରେ ରଖିଛି ସହରବାସୀ। ନମ୍ବର 10, OSRTC ବସ୍କୁ ଧକ୍କା ଦେଲା ଟ୍ୟାଙ୍କର। ରାୟଗଡ଼ା ଜିଲ୍ଲା ଜେକେପୁରଠାରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଏକ OSRTC ବସ୍କୁ ଏକ ଟ୍ୟାଙ୍କର ଧକ୍କା ଦେଇଛି। ଏଥିରେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ନମ୍ବର 11, କୋଲକାତାରୁ ଗିରଫ ହେଲେ 4 ଆତଙ୍କବାଦୀ, ଆଇଏସ୍ ସହ ସମ୍ପୃକ୍ତି ନେଇ ସନ୍ଦେହ। ପଶ୍ଚିମବଙ୍ଗର ରାଜନୈତିକ ହିଂସା ଘଟଣା ବଢ଼ି ଚାଲିଥିବା ବେଳେ 4 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ସ୍ପେଶିଆଲ ସ୍ମାର୍ଟଫୋନ୍ ଏମାନେ ଗିରଫ କରିଥିବା ବେଳେ 3 ଜଣ ସଦସ୍ୟ ବାଂଲାଦେଶର ହୋଇଥିବା ବେଳେ ଜଣେ ଭାରତୀୟ ବୋଲି ଜଣାପଡ଼ିଛି। ଏମାନଙ୍କ ସମ୍ପୃକ୍ତ କୁଖ୍ୟାତି ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ସହ ଥିବା ସନ୍ଦେହ କରାଯାଉଛି। କୋଲକାତା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି ଯେ ବାଂଲାଦେଶର ଜମା ଇଦ୍ ଦାବା ସହ ଏହି ଆତଙ୍କବାଦୀଙ୍କ ସମ୍ପୃକ୍ତ ରହିଛି। ନମ୍ବର 12, ବିଧାନସଭା ଅଧିବେଶନର ପ୍ରଥମ ଦିନରେ ହୋହାଲ୍ଲା, ବିଭିନ୍ନ ପ୍ରସଙ୍ଗ ନେଇ ବାଚସ୍ପତିଙ୍କୁ ଘେରାଉ କଲେ କଂଗ୍ରେସ। ବିଧାନସଭା ଆରମ୍ଭରୁ ଗୃହରେ ହଙ୍ଗାମା କରିଛି କଂଗ୍ରେସ। ବିଜେପିର ବିଧାୟକ ଦଳ ନେତା ପ୍ରଦୀପ ନାୟକଙ୍କୁ ନେଇ ଗୃହରେ କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିବାକୁ ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବେ ବିରୋଧୀ ଦଳ ନେତା ଘୋଷଣା ନ କରିବା ବାଚସ୍ପତି ସୂର୍ଯ୍ୟ ପ୍ରତାପ ଅଭିଭାଷଣ ଆରମ୍ଭରୁ ପ୍ରଦୀପ ନାୟକଙ୍କୁ ବିଜେପି ବିଧାୟକ ଦଳ ନେତା ସମ୍ବୋଧନ କରିବା ନେଇ ଗୃହରେ କଂଗ୍ରେସ ପ୍ରତିବାଦ କରିଛି। ସେହିପରି ବିଜେଡି ସମର୍ଥିତ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ମଧ୍ୟ ଗୃହରେ ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ। ନମ୍ବର 13, 100 କୋଟିର ନିକଟତର କବୀର ସିଂ। ସାହିଦ କପୁର ଓ କିଆରା ଆଡଭାନୀଙ୍କ ଅଭିନେତ୍ରୀ ଚଳଚ୍ଚିତ୍ର କବୀର ସିଂ ବକ୍ସ ଅଫିସରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛି। ମୁକ୍ତିଲାଭର 4 ଦିନ ମଧ୍ୟ ଚଳଚ୍ଚିତ୍ର ଆୟ 100 କୋଟିର ନିକଟତର ହୋଇଛି। ଆଜି ଅର୍ଥାତ୍ 5 ଦିନରେ ଏହା 100 କୋଟି କ୍ଲବରେ ସାମିଲ ହେବ ବୋଲି ଚଳଚ୍ଚିତ୍ର ସମୀକ୍ଷକ ମତ ପୋଷଣ କରିଛନ୍ତି। ନମ୍ବର 14, ଖୋର୍ଦ୍ଧାରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ମଙ୍ଗଳବାର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଖୋର୍ଦ୍ଧା ଗୁରୁଜଙ୍ଗ ଅଞ୍ଚଳରୁ 17 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏହି ବ୍ରାଉନ୍ ସୁଗର କାରବାର ଅଭିଯୋଗରେ ପୁଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଛବିନ୍ଦ୍ର ପ୍ରଧାନ, 30 ବର୍ଷ, ଏବଂ ତାଙ୍କ ଘର ଗୁରୁଜଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ବାଲେଶ୍ୱରରୁ ବ୍ରାଉନ୍ ସୁଗର ଆଣି ଖୋର୍ଦ୍ଧା ଓ ଏହାର ପାଖାପାଖି ଅଞ୍ଚଳରେ ବିକ୍ରି କରୁଥିଲା। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ଲକ୍ଷାଧିକ ଟଙ୍କା ବୋଲି ପୋଲିସ କହିଛି। ନମ୍ବର 15, ନାବାଳକ ଗାଡ଼ି ଚଲାଇଲେ ଜେଲ୍ ଯିବ ମା ବାପା, ନିୟମ ବଦଳାଇବାକୁ ଯାଉଛନ୍ତି ସରକାର। ଏଣିକି ନାବାଳକ ଗାଡ଼ି ଚଲାଇବା ସମୟରେ ଧରାପଡ଼ିଲେ ଦଣ୍ଡ ଗଣିବା ସହ ଦଣ୍ଡ ଭୋଗିବା ଅଭିଭାବକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି। ନାବାଳକମାନେ ଗାଡ଼ି ଚଲାଇଲା କେବଳ ସେହି ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ ତା ନୁହେଁ, ବରଂ ଦୋଷୀ ସାବ୍ୟସ୍ତ ହେଲେ ଅଭିଭାବକଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ 3 ମାସ ଜେଲଦଣ୍ଡ ବି ଭୋଗିବାକୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ମୋଟରଯାନ ସଂଶୋଧନ ବିଲ୍ ମଞ୍ଜୁରୀ ମିଳିଛି। ଏଥିପାଇଁ ଏଭଳି ପ୍ରସ୍ତାବ ରଖାଯାଇଛି। ନମ୍ବର 16, 18 ବର୍ଷରୁ କମ୍ ବୟସ୍କଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର ମନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଯୋଜନା ନେଇ ଦେଶରେ ଚର୍ଚ୍ଚା ଜାରି ରହିଛି। ଏପରି ସ୍ଥଳେ ଗୁଜରାଟର ମେହସାଣା ପଞ୍ଚାୟତର ନିଷ୍ପତ୍ତି ଏହି ଯୋଜନାରେ ବାଧାପ୍ରାପ୍ତ ସୃଷ୍ଟି କରିଛି। ପଞ୍ଚାୟତରେ 18 ବର୍ଷରୁ କମ୍ ବୟସ୍କ ସ୍ମାର୍ଟଫୋନ୍ ବ୍ୟବହାର ମନା କରାଯାଇଛି। ଏଥିରେ ଉଲ୍ଲଂଘନ କଲେ ଜରିମାନା ଦେବାକୁ ପଡ଼ିବ ବୋଲି ତାଗିଦ କରାଯାଇଛି। ତେବେ ସରପଞ୍ଚ ଅଙ୍ଗନା ପଟେଲଙ୍କ ଏହି ନିଷ୍ପତ୍ତି ଯୋଗୁଁ ଅଭିଭାବକମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସ୍ମାର୍ଟଫୋନ୍ ଧରି ଛୋଟ ପିଲାମାନେ ପାଠ ପଢ଼ି ପ୍ରତି ଅବହେଳା କରୁଥିଲେ। ଏହା ସହିତ ଗାଁରେ କେତେକ ଅପରାଧିକ ଘଟଣା ମଧ୍ୟ ଘଟୁଥିଲା। ତେବେ ଏଣିକି ଏଥିରୁ ମୁକ୍ତି ମିଳିବ ବୋଲି ଅଭିଭାବକ କହିଛନ୍ତି। ଏହା ସହିତ ସ୍ମାର୍ଟଫୋନ୍ ରିଚାର୍ଜ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ମଧ୍ୟ ସଞ୍ଚୟ ହେବ। ନମ୍ବର 17, ଗତ 3 ବର୍ଷରେ ଜାମ୍ମୁ ଓ କାଶ୍ମୀରରେ 70ରୁ ଅଧିକ ଆତଙ୍କବାଦୀ ନିହତ କରିଛି ସେନା। ଗତ 3 ବର୍ଷରେ ଜାମ୍ମୁ ଓ କାଶ୍ମୀରରେ ମୋଟ ପ୍ରାୟ 700 ଜଣ ଆତଙ୍କବାଦୀ ସେନା ଓ ସୁରକ୍ଷା ବଳ ହାତରେ ପ୍ରାଣ ହରାଇଛନ୍ତି ବୋଲି ଗୃହ ମନ୍ତ୍ରଣାଳୟ ପ୍ରକାଶ କରିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଜାମ୍ମୁ ଓ କାଶ୍ମୀର ଭାରତୀୟ ସେନା ପ୍ରାୟ 100ରୁ ଅଧିକ ଆତଙ୍କବାଦୀକୁ ନିପାତ କରିଛି। ଜୁନ 16 ସୁଦ୍ଧା ମୋଟ 113 ଜଣ ଆତଙ୍କବାଦୀକୁ ମାରି ଦିଆଯାଇଛି। ଗତ ବର୍ଷ ଅର୍ଥାତ୍ 2018ରେ ସେନା 257 ଆତଙ୍କବାଦୀଙ୍କୁ ନିହତ କରିଥିଲା। ସେହିପରି 2017ରେ 213 ଜଣ ଓ 2016ରେ 150 ଜଣ ଆତଙ୍କବାଦୀ ସେନା ହାତରେ ପ୍ରାଣ ହରାଇଥିଲେ। ତେବେ ଚଳିତ ବର୍ଷ ଏହି ସଂଖ୍ୟାରେ ଆହୁରି ବଢ଼ିଯିବା ସମ୍ଭାବନା ରହିଛି। ନମ୍ବର 18, ହିମାଚଳ ପ୍ରଦେଶର ଭୂସ୍ଖଳନ। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାର କସଙ୍ଗ ନାଲ ନିକଟରେ ଭୂସ୍ଖଳନ ଯୋଗୁଁ ପାହାଡ଼ର ଏକ ଅଂଶ ଧସି ପଡ଼ିଥିଲା। ଫଳରେ ନ୍ୟାସନାଲ ହାଇୱେ 5ରେ ରାସ୍ତା ଜାମ୍ ହେବା ସହ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଏହି ଘଟଣାର ପୁରା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପାହାଡ଼ରେ କିଛି ସମୟ ହଲଚଲ ହେବା ପରେ ଧସି ପଡ଼ିଥିଲା। ଏଠାରେ ଦେଖି ଲୋକମାନେ ଭୟଭୀତ ହୋଇ ଏପଟେ ସେପଟେ ଦୌଡ଼ିବାକୁ ଲାଗିଥିଲେ। ଏହି ସବୁ ଦୃଶ୍ୟ କେହି ବ୍ୟକ୍ତି ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ତେବେ ଏହି ଘଟଣାକୁ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଅପରପକ୍ଷରେ ରାସ୍ତାକୁ ଧରି ଯାଇଥିବା ପାହାଡ଼କୁ ସଫା କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ନମ୍ବର 19, ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ ପାକିସ୍ତାନ କ୍ରିକେଟ ଟିମ୍ର ଏହି ସଦସ୍ୟ। ଚଳିତ ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ହାରିବା ପରେ ପାକିସ୍ତାନ କଡ଼ା ସମାଲୋଚନାର ଶିକାର ହୋଇଥିଲା। ଏହି ପରାଜୟ ପ୍ରଶଂସକଙ୍କୁ ଯେତିକି ବାଧିଥିଲା, ତାଠାରୁ ଅଧିକ ପାକିସ୍ତାନ କ୍ରିକେଟ ଟିମ୍ କୋଚ୍ ମିକି ଆର୍ଚରଙ୍କୁ ମର୍ମାହତ କରିଥିଲା। ସରଫରାଜ ଅହମ୍ମଦଙ୍କ ନେତୃତ୍ୱାଧୀନ ପାକିସ୍ତାନ ମାଞ୍ଚେଷ୍ଟର ହୋଇଥିବା ଭାରତ ବିପକ୍ଷରେ ମୁକାବିଲାରେ 89 ରନରେ ପରାସ୍ତ ହୋଇଥିଲା। କିନ୍ତୁ ଏହାପରେ ପାକିସ୍ତାନ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ଦକ୍ଷିଣ ଆଫ୍ରିକାକୁ 49 ରନରେ ପରାସ୍ତ କରି ବିଜୟ ଟ୍ରାକ୍ ଫେରିଛି। ପାକିସ୍ତାନ ଏବେ ତାର ପରବର୍ତ୍ତୀ ମୁକାବିଲାରେ ନ୍ୟୁଜିଲାଣ୍ଡକୁ